ଶ୍ରୀମନ୍ଦିରରେ ସଂସ୍କାର ଲାଗି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଲାଗୁ କରିବାରେ ଅଛି କି ବାଧା? ଦୁଇଦିନିଆ ପୁରୀ ଗସ୍ତରେ ଆସି ବିଭିନ୍ନ ପକ୍ଷଙ୍କ ମତାମତ ଆଉ ପରାମର୍ଶ ନେଉଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତା ସହ ସେବାୟତଙ୍କ ଅଗୋଚରରେ ପରଖିଛନ୍ତି ମନ୍ଦିର ଭିତରେ ଦର୍ଶନର ବ୍ୟବସ୍ଥା। ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀଙ୍କଠାରୁ ସେବା ପୂଜା ପରମ୍ପରା ସମ୍ପର୍କରେ ଅବଗତ ହେବା ସହ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ରୁଦ୍ଧଦ୍ୱାର ଆଲୋଚନା ବି କରିଛନ୍ତି। ଏସବୁ ଭିତରେ ଆଜି ଶ୍ରୀମନ୍ଦିର ପରିସରରେ ଅବଢ଼ା ରେଡ୍ ଚାର୍ଟକୁ ଲଗାଯିବାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ।
ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା? କାହିଁକି 1, 2 ଓ 12 ନମ୍ବର ପ୍ରସ୍ତାବ ଉପରେ ହୋଇପାରୁନି ସହମତି? ଜାଣିବାକୁ ଆଜି ଦିନତମାମ ମାରାଥନ ଆଲୋଚନା କରି ତଥ୍ୟ ସଂଗ୍ରହ କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆଜି ଭୋରରେ ପ୍ରଥମେ ସେବାୟତଙ୍କ ଅଗୋଚରରେ ଜଗନ୍ନାଥ ଦର୍ଶନ କରିଥିଲେ ସୁବ୍ରମଣ୍ୟମ। ତାପରେ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟଙ୍କ ସମସ୍ତ ପ୍ରସ୍ତାବ କିଭଳି ଗ୍ରହଣୀୟ ହେବ ସେ ନେଇ ରୁଦ୍ଧଦ୍ୱାର ପରାମର୍ଶ ଲୋଡ଼ିଥିଲେ। ପରେ ରାଜ୍ୟ ସରକାରଙ୍କ ତିନିଜଣିଆ ସଂସ୍କାର କମିଟି ଓ ପୁରୀ ଜିଲ୍ଲା ଜଜ୍ଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ ସୁବ୍ରମଣ୍ୟମ। ଆସନ୍ତାକାଲି ସେ ଗଜପତି ମହାରାଜା, ଛତିଶା ନିଯୋଗ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
श्री मंदिर जगन्नाथ मंदिर में सबका यथोचित पोषण हो, कोई भी शोषक बन के काम न करे। किसी भी यात्री को मर्यादा की सीमा में कभी भी उंगली उठाने का अवसर न मिले, सब आनंद निमग्न होकर यहाँ से जाएं।
श्री जगन्नाथ मंदिर में क्या क्या संशोधन, क्या क्या आवश्यक है, उस पे पीठाधीश्वर जी ने अपनी जो भावनाएं, अपने जो सुझाव व्यक्त किए हैं, उन सबको लेकर हम आगे चलेंगे।
ପ୍ରାରମ୍ଭିକ ତାଙ୍କୁ ମନ୍ଦିର ବିଷୟରେ ବିଭିନ୍ନ ସୂଚନା ଦେଉଥିଲେ। ଯେଉଁ ତିନୋଟି ପ୍ରସ୍ତାବ ଉପରେ ଆପଣ ଜାଣିଥାନ୍ତି ଯେଉଁଥିରେ ମୁଖ୍ୟ ଅସହମତି ଅଛି, ସେଇ ତିନୋଟି ପ୍ରସ୍ତାବ ବିଷୟରେ ଯାହା ଆଭିମୁଖ୍ୟ ରଖିବା କଥା କାଲି ମ୍ୟାନେଜିଂ କମିଟି ରଖିବ, ଛତିଶା ନିଯୋଗ ମଧ୍ୟ ରଖିବ। ସିଏ କ'ଣ ମାନ୍ୟବର ସୁପ୍ରିମକୋର୍ଟକୁ ତାଙ୍କ ଫାଇନାଲ ରିପୋର୍ଟ ଦେବେ, it all depends on him.
ଗୋଟିଏ ପଟେ ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରିଙ୍କ ମାରାଥନ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଆନନ୍ଦ ବଜାରରେ ଆଜି ଲାଗିଥିଲା ଅବଢ଼ା ରେଟ୍ ଚାର୍ଟ। 70, 80 ଓ 120 ଟଙ୍କା ଦରରେ ତିନି ପ୍ରକାର ଅବଢ଼ା ଥାଳି ସହ ବିଭିନ୍ନ ପ୍ରକାର ବ୍ୟଞ୍ଜନ କୁଡ଼ୁଆର ବି ଦର ତାଲିକା ଲାଗିଥିଲା। ତେବେ କିଏ ଲଗାଇଛି ଏଭଳି ରେଟ୍ ଚାର୍ଟ ପ୍ରଶ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସୁଆର ନିଯୋଗ ସଭାପତି ଉଭୟେ ଏନେଇ କିଛି ଜାଣିନଥିବା କହିବା ପରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଭକ୍ତ।
ନା, ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରିନି। ମୁଁ ତ କହିଦେଉଛି କିଏ ଲଗେଇଛି, ଯଦି ଭୁଲ that should be removed immediately.
ମୁଁ ସଭାପତି ହିସାବରେ ମୁଁ ନିଜେ ଜାଣିନି। ଯଦି କିଏ ଦୁର୍ବୃତ୍ତ ତାକୁ ହେଇଛି ମାରିଛି, ଆମେ ତାକୁ ପ୍ରଶାସନ ଇନକ୍ୱାରି କରୁ, ଆମେ ଇନକ୍ୱାରି କରି ତାକୁ କ'ଣ ଦଣ୍ଡ ଦିଆଯିବ।
ଏଠି ପ୍ରକୃତରେ ପରିଚାଳନା ନାଁରେ ଗୋଟେ ଥଟ୍ଟା ମଜା ଚାଲିଛି। ମନ୍ଦିର ପ୍ରଶାସନ କିମ୍ବା ପରିଚାଳନା କମିଟି ଜାଣିନି, ଅଧ୍ୟକ୍ଷ ଜାଣିନାହାନ୍ତି, ରେଟ୍ ଚାର୍ଟ ମରା ହେଇଛି। ଏହା ଦ୍ୱାରା ଜଣାପଡ଼ୁଛି ଯେ ଏଇ ଯେଉଁ ସରକାରୀ ବିଧି ବ୍ୟବସ୍ଥାରେ ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନଙ୍କ ଭୂମିକା ଗୋଟେ ଗୌଣ ଭୂମିକା।
ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ ପରାମର୍ଶ ପରେ ସୁପ୍ରିମକୋର୍ଟକୁ କି ରିପୋର୍ଟ ଦେବେ ଆମିକସ୍ କ୍ୟୁରି, ତାହା ଆସନ୍ତା ଅକ୍ଟୋବର 23ରେ ସର୍ବୋଚ୍ଚ କୋର୍ଟରେ ଶୁଣାଣି ବେଳେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।